ଗୋଟେ ଇନିସିଏଟିଭ୍, ଏଇଟା ଗୋଟେ ପ୍ରୟାସ ଆମେ କରୁଛୁ ରିଗାର୍ଡ଼ିଂ କି ଲୋକମାନେ ଯେଉଁ ସୁସାଇଡ଼ କରୁଛନ୍ତି କି ମେଣ୍ଟାଲ ହେଲ୍ଥରେ ଫେସ୍ କରୁଛନ୍ତି ପ୍ରୋବ୍ଲେମ୍, କେମିତି ସେ ଓପେନ୍ ହେବିକି କଥା ହେଇପାରିବେ। ତ କାହିଁକି ମୁଁ ଏଇ ଲାଇନ୍ରେ ଲାଷ୍ଟ 4-5 ବର୍ଷ ହେଲା କାମ କରୁଛି ଆଣ୍ଡ ଫିଲ୍ କରୁଛି କି ଲୋକମାନେ ଖୋଲିକି କଥା ହେଉନାହାନ୍ତି। ଆଣ୍ଡ କୋଭିଡ଼ ପରଠୁ ଆର ବହୁତ ବେଶୀ ବଢ଼ିଯାଇଛି, ସୁସାଇଡ଼ ହଉ କି ଷ୍ଟ୍ରେସ୍ରେ ଲୋକ ରହୁଛନ୍ତି। ତ ତାକୁ ନେଇକି ଆମେ ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାମ୍ପେନ୍ କରୁଛୁ, ତା ନାଁ ହେଲା ଏକ ସୱାଲ, ଯେଉଁଥିରେ କି ଆମେ ଅଲ୍ ଓଭର୍ ଇଣ୍ଡିଆରେ 28ଟା ଷ୍ଟେଟ୍, ଚାରିଟା ୟୁନିୟନ୍ ଟେରିଟୋରି ଆଣ୍ଡ 100ଟା ସିଟି ବୁଲି ବୁଲି ଲୋକମାନଙ୍କୁ ଆୱାରନେସ୍ କ୍ରିଏଟ୍ କରିବୁ, ସ୍ପେଶାଲି ଷ୍ଟୁଡେଣ୍ଟସ୍ମାନଙ୍କୁ ସ୍କୁଲରେ, କଲେଜେସରେ ଆକ୍ଟିଭିଟିଜ୍ ଆଣ୍ଡ ସେସନ୍ସ କରେଇକି ତାଙ୍କୁ କରାହେବ। ଡିଟେଲ୍ସରେ ଜଣାପଡ଼ିବ।
କ'ଣ ବାର୍ତ୍ତା ରହିବ ଆପଣଙ୍କର?
କ'ଣ କହିଲେ?
ସଚେତନତା ଯେଉଁ ଆୱାରନେସ୍ କରିବେ, କ'ଣ ବାର୍ତ୍ତା ନେଇକି ଯିବେ?
ଲୋକଙ୍କ ପାଖକୁ କେମିତି ପହଞ୍ଚିବ, ସେମାନଙ୍କୁ କେମିତି ଆପଣ?
ଆମେ ଅଲରେଡ଼ି ଟିମ୍ ଆମର ଯେଉଁମାନେ ଅଛନ୍ତି, ସେମାନେ ଅଲରେଡ଼ି ସ୍କୁଲ ଓ କଲେଜେସରେ କଣ୍ଟାକ୍ଟ କରିକି ତାଙ୍କୁ କଣ୍ଟ୍ରିବ୍ୟୁଟ୍, ମାନେ କଣ୍ଟାକ୍ଟ କରିକି ସେମାନେ ଜଣାଇ ସାରିଛନ୍ତି କି ଆମେ ଆସୁଛୁ, ଏମିତି ଗୋଟେ ପ୍ୟାନ୍ ଇଣ୍ଡିଆ କ୍ୟାମ୍ପେନ୍ ଅଛି ଟୁ ହ୍ୱିଲରରେ। ଆଣ୍ଡ ସେଇଠି ଯାଇକି ଆମେ ତାଙ୍କୁ ଆୱାରନେସ୍ କରିବୁ, ସେସନ୍ସ ଦେବୁ, ସେମିନାର୍ସ ଦେବୁ ଆଣ୍ଡ ଆକ୍ଟିଭିଟି ଯେମିତି ରୋଡ଼ ଶୋ ହେଲା ଆପଣଙ୍କର, ତାପରେ ଯେମିତି ବାଇକର୍ସ କମ୍ୟୁନିଟି ଅଲ୍ ଓଭର ଷ୍ଟେଟ୍ରୁ, ସିଟିରୁ ଆମ ସାଙ୍ଗରେ ଯୋଡ଼ି ହେବେ ଧୀରେ ଧୀରେ କରିକି। ଆଣ୍ଡ ରୋଟରୀ ଆମକୁ ବହୁତ ସପୋର୍ଟ କରୁଛି ଏଇଥିରେ। ଆଣ୍ଡ ମୋ ଏଣ୍ଟାୟାର ଟିମ୍ ଯେଉଁମାନେ ବି ଅଛନ୍ତି, ଫର୍ ଏକ୍ଜାମ୍ପଲ୍ ବନ୍ଦନା ପାତ୍ର ଜଣେ ଅଛନ୍ତି ମ୍ୟାଡ଼ାମ୍, ତାପରେ ଭଗବତୀ ପଟ୍ଟନାୟକ ଅଛନ୍ତି, ରୋଟରୀ ମିଡୋଜ୍ କ୍ଲବ୍ ଯେଉଁ ଆମକୁ ସପୋର୍ଟ କରୁଛି, ଅଂଶୁମନ ଅଛନ୍ତି ଆଣ୍ଡ ବହୁତ ଜଣ ଅଛନ୍ତି ଗୋଟେ ଟିମ୍ରେ ଯେଉଁମାନେ କି ଆମକୁ କମ୍ପ୍ଲିଟଲି ସପୋର୍ଟ କରୁଛନ୍ତି ମିଶନରେ। ଏଇଟା ଗୋଟେ mission, it's not only campaign.
Support କରୁଛନ୍ତି ମେଣ୍ଟାଲ।
ଆଜ୍ଞା, ମେଣ୍ଟାଲ ଭିତରେ ଆମେ ବାର୍ତ୍ତା ମେନ୍ ଏଇଟା ହିଁ ରଖିବୁ କି ଆମେ ଖୋଲିକି କେମିତି କଥା ହେବା କଥା। ଯଦି ମନ ଭିତରେ କିଛି ବି ପ୍ରୋବ୍ଲେମ୍ ଅଛି, ଯେମିତି ଆଗ କାଳରେ ଆମେ ଓପେନଲି କଥା ହେଉଥିଲେ ଗାଁରେ, ଯେମିତି ଗଳି ହେଲା ପିଣ୍ଡରେ ବସିକି ସମସ୍ତେ ଓପେନ୍ ଅପ୍ ହେଇକି କଥା ହେଉଥିଲେ, ଡିସ୍କସନ୍ କରୁଥିଲେ ଗୋଟେ। ଆଜିକା ଡେଟ୍ରେ ଆମ ପାଖରେ ଟାଇମ୍ ନାହିଁ, କାହିଁକି ସୋସିଆଲ ମିଡ଼ିଆରେ ଗୋଟେ ଘର ଭିତରେ ବି ଦେଖିବେ ଆପଣ, ଲୋକମାନେ ବସିକି ଖାଉଛନ୍ତି ବଟ୍ ଆଣ୍ଡ ମୋବାଇଲରେ ଲାଗିଛନ୍ତି। ତାଙ୍କ ପାଖରେ ଟାଇମ୍ ନାହିଁ ପରସ୍ପର ସାଙ୍ଗରେ କଥା ବି ହେବା ପାଇଁ। ତ ତାକୁ ନେଇକି ଏଇଟା ଗୋଟେ ମିଶନ, ଆମେ ନେକ୍ସଟ 5 ଇୟର୍ସର ମିଶନ ଏଇଟା। ଖାଲି ଏମିତି ନାହିଁ କି ଗୋଟେ ବର୍ଷର ଆମେ ଯାଉଛୁ ଆଣ୍ଡ ଆମେ ରିଟର୍ନ କରିକି ଏଇଟା ସରିଗଲା। So it's a 5 year mission, ଯେଉଁଥିରେ କି ଆମେ କମ୍ପ୍ଲିଟଲି ଟାର୍ଗେଟ୍ ରଖିଛୁ 500ଟା ସିଟିରେ 500ଟା ସ୍କୁଲ, 500ଟା କଲେଜ, ଯେଉଁଠିକି ଆମେ ମିଲିୟନ୍ସ ଅଫ୍ ଷ୍ଟୁଡେଣ୍ଟସ୍ମାନଙ୍କୁ ନେଇକି ଆୱାରନେସ୍ କ୍ରିଏଟ୍ କରିବା, କାହିଁକି ଆମ ଫ୍ୟୁଚର୍ ହେଲା ଷ୍ଟୁଡେଣ୍ଟସ୍, ରାଇଟ୍?
ଦେଖନ୍ତୁ, ଯଦି ଆପଣ ମେଣ୍ଟାଲ ହେଲ୍ଥ ଆଜି ଦେଖିବେ, ତାର ମେଜର ପ୍ରୋବ୍ଲେମ୍ ହେଉଛି ଗୋଟେ ତ ଆୱେରନେସ୍ କମ୍ ଅଛି, ଗୋଟେ ବହୁତ ବେଶୀ ଷ୍ଟିଗ୍ମା ଅଛି। ସେଟା ଲୋକ ଓପେନ୍ ଅପ୍ ହେଉନାହାନ୍ତି, ଲୋକ ଆସୁନାହାନ୍ତି ପ୍ରୋବ୍ଲେମ୍ ଥିଲେ ବି। ଆଉ ଆମେ ଦେଖୁଛେ ଆଜିକାଲି ଆପଣ ଦେଖୁଥିବେ ୟଙ୍ଗ ମାସ୍, ଷ୍ଟୁଡେଣ୍ଟ ମାସ୍ରେ ବହୁତ ବେଶୀ ସୁଇସାଇଡ଼, ଡିପ୍ରେସନ୍, ଏନ୍ଜାଇଟି ଆମେ ଦେଖୁଛୁ। ଏଭ୍ରି ଡେ ଆମେ ଭୁବନେଶ୍ୱରରେ ଗୋଟେ ଶୁଣୁଛୁ, କୋଟାରେ ଏଭ୍ରି ସେକେଣ୍ଡ ଡେ ଆମେ ଶୁଣୁଛୁ ଦୁଇଟା ସୁଇସାଇଡ଼ ହେଇଯାଇଛି। So the young mass has been affected in a very bad manner post Covid ଯଦି ଆପଣ ଦେଖିବାକୁ ଚାହିଁବେ। ତ ଏ ଯେଉଁ ଆୱେରନେସ୍ କ୍ରିଏଟ୍ କରୁଛନ୍ତି, ଏମାନେ ଇଣ୍ଡିଆ ସାରାର 160 ଜାଗାକୁ ଯିବେ, ସବୁ ଷ୍ଟେଟ୍, ସବୁ ୟୁନିୟନ୍ ଟେରିଟୋରି କଭର୍ କରିବେ। ସେଇଠି ଏମାନେ ସବୁ ଟାଇଅପ୍ କରିଛନ୍ତି ସ୍କୁଲ୍ସ, NGO ସାଙ୍ଗେ, different activity, different level of awareness create କରିବେ, ଇଣ୍ଟରାକ୍ସନ୍ସ କରିକି ମେଣ୍ଟାଲ ହେଲ୍ଥ ଉପରେ encouraging people to come up, come out ଆଉ ଓପେନ୍ ଅପ୍ ହେବାକୁ ବହୁତ ଇମ୍ପୋର୍ଟାଣ୍ଟ। ଆମେ ଓପେନ୍ ଅପ୍ ହେଉନା। ଆଗରୁ କ'ଣ ହେଉଥିଲା, ଆମେ ଯେମିତି ଆମ ଆପଣଙ୍କ ସାଙ୍ଗେ ଗପୁଥିଲି, ଆମର ଖଟି ହୁଏ, ଗପୁ, ଏକ ଦୁସରେକୁ ଦେଖୁ, ଜାଣୁ ଜଣେ ଭଲ ଅଛି, ଖରାପ ଅଛି, ଡିପ୍ରେସ୍ଡ ଅଛି, ଅସ୍ତବ୍ୟସ୍ତ ଅଛି, ନିଶା କରୁଛି। ଆଜିକାଲି ସମସ୍ତେ ନିଜ ନିଜ ରୁମ୍ରେ, ନିଜ ନିଜ ବେଡ଼ରୁମ୍ରେ ଗୋଟେ ଗୋଟେ ମୋବାଇଲ ଧରିକି ଖୁସି ଥିଲେ ବି କହୁଛନ୍ତି ଆମେ ଦୁଃଖୀ ଅଛୁ, ଦୁଃଖୀ ଥିଲେ ବି କହୁଛନ୍ତି ଆମେ ଖୁସି ଅଛୁ। ତ ଆପଣ ତାଙ୍କ ଫଟୋ ଦେଖିକି ବି ଜାଣିପାରିବେନି ସେମାନେ କ'ଣ ରୂପ, କାହିଁକି ଆଜିକାଲି ଫିଲ୍ଟର୍ସ ୟୁଜ୍ କରୁଛନ୍ତି, ମୋବାଇଲ ଆଗରେ ହସିକି ଫଟୋ ଉଠାଇ ଦେଉଛନ୍ତି, କିନ୍ତୁ ଜଣଙ୍କ ରିଏଲ୍ ମେଣ୍ଟାଲ ସେଟଅପ୍, ମେଣ୍ଟାଲ କ'ଣ ଅଛି, କେମିତି ଅଛି, ଆମେ ଜାଣିପାରୁନେ। ତା ଯୋଗୁଁ ଆମେ ଦେଖୁଛେ ବହୁତ ଅସୁବିଧା ହେଉଛି। ଯେତେବେଳେ ଆମ ପିଲାମାନେ ବହୁତ ଅବସ୍ଥା ଖରାପ ହେଉଛି, ସେତେବେଳକୁ ଆମେ ଜାଣିପାରୁଛେ, ଆଉ କେବେ କେବେ ଆମେ କିଛି କରିପାରୁନେ ବି। ସୋ ଆୱେରନେସ୍ ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଟ୍ରିଟମେଣ୍ଟ ଗ୍ୟାପ୍ ଯେଉଁ ହେଉଛି, ଗୋଟେ health seeking behaviour in terms of mental health ବହୁତ ଇମ୍ପୋର୍ଟାଣ୍ଟ। ଆଉ ଷ୍ଟିଗ୍ମା ରିଡ୍ୟୁସ୍ କରିବାଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ମେଣ୍ଟାଲ ହେଲ୍ଥରେ। Mental health matters much more than physical health. ଏଇଟା ମୋର ଥଟ୍ ପ୍ରୋସେସ୍।
ସୁମନ ପାତ୍ର ଯେଉଁ ଏକ ସୱାଲ କାର୍ଯ୍ୟକ୍ରମ ନିଜେ ମଧ୍ୟ ଯିବେ ଆୱାରନେସ୍ରେ, କେତେ କିଲୋମିଟର ଯିବେ, କେଉଁ କେଉଁ ଷ୍ଟେଟ୍ ସବୁ ଟଚ୍ କରିବେ?
ସେ ତ ପୁରା ଇଣ୍ଡିଆ ବୁଲିବେ ପ୍ଲାନ୍ କରିଛନ୍ତି। 160ଟା ଜାଗା ଯିବେ, 27 states, 10 union territories ଯିବେ କହୁଛନ୍ତି। 160 ଜାଗା is a huge. ଦେଖନ୍ତୁ, ଏବେ ଖରାପ ଟାଇମ୍ ଆସିବ, ବର୍ଷା ଚାଲିବ, ୱିଣ୍ଟର ରହିବ। ସେ ଗୋଟେ ଯିବେ ଆଉ ଜଣଙ୍କ ସାଙ୍ଗରେ, ଆଗ eastern part of India cover କରିବେ, ତାପରେ ନର୍ଥ ଇଷ୍ଟର୍ଣ୍ଣ, ତାପରେ ପୁରା କଭର୍ କରିବେ। ବହୁତ ହି ଭଲ ଏଣ୍ଡିଭର ଅଛି। We wish him all the success, all the best. ଆଉ କିଛି ବି ଯଦି ତାଙ୍କୁ ହେଲ୍ପ ଦରକାର କେଉଁଠି ବି, as our psychiatric society we are ready to provide all help and support to him.